Jay Jagannath friends, welcome to Anita Rasoi. ଆଜି ମୁଁ ବିହାର ଗୋଟେ ୟୁନିକ୍ ରେସିପି ଡାଲ ପୁରି ରେସିପି ନେଇକି ଆସିଛି, ଯାହା ବିହାରରେ ବନାଯାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି ବୁଟ ଡାଲି 1 କପ୍, ବତୁରେଇ ଦେଇଛି 4 ଘଣ୍ଟା ପର୍ଯ୍ୟନ୍ତ, ତାକୁ ଛାଣିକି ରଖିଦେଇଛି। ତାପରେ ଗୋଟିଏ କରେଇ ବସେଇ ଦେଇଛି, 2 ଚାମଚ ଦେଇଛି ରିଫାଇନ୍ ତେଲ ଆଉ 1 ଚାମଚ ଜିରା ଫୁଟେଇ ଦେଇଛି। ତାପରେ ଅଦା ଛେଞ୍ଚା ଦେଇଛି। ଆପଣ ଚାହିଁଲେ ପିଆଜ ରସୁଣ ଦେଇକି ବି ବନେଇ ପାରିବେ, ମୁଁ ବିନା ପିଆଜ ରସୁଣରେ ବନେଇଛି। ଟିକେ ଅଦାଟାକୁ ଭାଜିଦେବା। ତାପରେ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଛି, ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଧଣିଆ ଗୁଣ୍ଡ 2 ଚାମଚ ଦେଇଛି, ଛୋଟ ଚାମଚରେ ଦେଇଛି 2 ଚାମଚ। ଟିକେ ଭାଜିଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାପରେ କଷି ଦେଇକି ସେଇ ବୁଟ ଡାଲିକୁ ବତୁରେଇକି ରଖିଥିବା ବୁଟ ଡାଲିକୁ ଆଡ଼୍ କରିଦେବା। ଟିକେ ଭାଜିଦେବା ତା ମସଲା ସହିତ। ଏଇ ଡିଶ୍ଟି ବିହାରରେ, ୟୁପି ସେପଟେ ସବୁ ବନାଯାଏ ଡାଲ ପୁରି। ଆଉ ଡାଲ ପୁରି କ୍ଷୀରି ସହିତ ଆଉ ଆଳୁ ତରକାରୀ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ, ଖାସ୍ କରି କ୍ଷୀରି ସହିତ ଭଲ ଲାଗେ। ତାପରେ ଆମେ ପାଣି ଟିକେ ଦେଇଦେବା। ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ଯେମିତି ଖାଲି ଡାଲିଟା ସିଝିବ, ସିଝିବା ମୁତାବକ ପାଣି ଆପଣ ଦେବେ। ତାପରେ ତାକୁ କଭର୍ କରିଦେବା। କଭର୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଦେବେ, ବେଶୀ ଲୁଣ ଦେବେନି। ତାକୁ କଭର୍ କରିକି ଛାଡ଼ିଦେବା ସିଝିବା ପାଇଁ। ବେଶୀ ଟାଇମ୍ ଲାଗିବନି, ପ୍ରାୟ 15 ମିନିଟ୍ ଭିତରେ ସିଝିଯିବ। ଦେଖନ୍ତୁ ସିଝି ଆସିଲାଣି। କଭର୍ ଖୋଲିକି ଦେଖିବା, ପୁରା ଟିକେ ଟିକେ ପାଣି ଅଛି। ତାକୁ ହାଇ ଫ୍ଲେମ୍ କରିକି ପାଣିଟାକୁ ଶୁଖେଇ ଦେବେ। ପୁରା ଶୁଖିଗଲା ପରେ ତାକୁ ବାହାର କରିଦେବେ, ଆଉ ଗୋଟେ ଜାଗାରେ ଥଣ୍ଡା କରିବାକୁ ଛାଡ଼ିଦେବେ। ମୁଁ ଗରମ ମସଲା ଟିକେ ଆଡ଼୍ କରିଛି। ଦେଖନ୍ତୁ ପାଣି ତାର ଶୁଖିଗଲାଣି। ଦେଖନ୍ତୁ ସିଝି, ଦେଖିବା, ଦେଖନ୍ତୁ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ଥଣ୍ଡା କରିଦେବେ। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡ ଇଏ କରିଦେବେ, ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ପୁରା ଶୁଖା ଶୁଖା ଗୁଣ୍ଡ ହେବ ଯେମିତି, ସେମିତି ଗୁଣ୍ଡ କରିବେ। ଜମା ବି ପାଣି ମୋଟେ ଆଡ଼୍ କରିବେନି, ଭଲ ହେବନି ନହେଲେ। ତାକୁ ଆଉ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗୁଣ୍ଡ। ତାପରେ ଅଟା ମୁଁ ନେଇଛି ଦୁଇ ମେଜରିଂ କପ୍ର 2 କପ୍ ଅଟା ନେଇଛି ମୁଁ। ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ତେଲ ଦେବା 2 ଚାମଚ। ତାକୁ ଅଟା ପରି ଯେମିତି ଆପଣ ପୁରୀ ବେଲ ପୁରୀ ଅଟା ଚକଟନ୍ତି, ସେମିତି ଅଟାକୁ ଚକଟି ଦେବେ। ଟିକେ ଗୋଳେଇ ଦେଇକି, ମିକ୍ସ କରିକି ଗୋଳେଇ ଦେଇକି, ତାପରେ ପାଣି ଅଳ୍ପ ଅଳ୍ପ ଦେଇକି ଅଟା ପରି ଚକଟି ଦେବେ। ଏକାଥରେ ବେଶୀ ପାଣି ଦେବେନି, ପାଣିଆ ହେଇଯିବ।
ଅଟା ନରମ ଟିକେ ହେବା ଦରକାର, ନରମ ହେଲେ ଭଲ ହେବ, ସଫ୍ଟ ବନିବ ଆମର ପୁରୀ ଗୁଡ଼ିକ। ଦେଖନ୍ତୁ, ମୁଁ ଚକଟି ଦେଇଛି। ତାକୁ କଭର୍ କରିକି ରଖିଦେବା 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ତାକୁ ବର୍ତ୍ତମାନ ପୁରୀ ବେଲିବା। ତାକୁ ଆମେ ଡାଲ ପୁରି କୁହାଯାଏ। ଏମିତିକି ବଡ଼ ବଡ଼ ଗୋଳା କାଟିବେ, କାହିଁକିନା ପୁର ଦିଆଯିବ, ନହେଲେ ପତଳା ପତଳା କଲେ ଫାଟିଯିବ। ସେଥିପାଇଁ ଟିକେ ମୋଟା ମୋଟା ପୁରୀ ବେଲିବେ। ଏମିତି ଗୋଲ କରିଦେବେ। ଶୁଖିଲା ଅଟା ଟିକେ ଦେଇଦେବେ, ଟିକେ ତାଟିଆ ଆକାର କରିଦେବେ, ତାଟିଆ ଭଳିଆ ତାକୁ ସେପ୍ ଦେଇଦେବେ। ତା ମଝିରେ ସେଇ ଡାଲିର ପୁରକୁ ଦେବେ, ଭଲସେ ଦେବେ। ପୁରା 2 ଚାମଚ ଫୁଲ୍ ଫୁଲ୍ କରିକି ଦେଇଛି ପୁରା। ତାକୁ ହାତରେ ଦବେଇ ଦେଲେ ସେ ପୁରା ଦବିଯିବ। ଏମିତି ଦବେଇ ଦେବେ। ତାକୁ ବନ୍ଦ କରିଦେବେ। ତାପରେ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟରେ ଜଣାଇବେ। ମୋର ଟିକେ ଆବାଜଟି ଭଲ ନାହିଁ, ଥଣ୍ଡା ଧରିଥିଲା ତ ସେଥିପାଇଁ ଟିକେ ଆବାଜ ଭଲ ଆସିନି, ସେଥିପାଇଁ କ୍ଷମା କରିବେ। ତାପରେ ପୁରୀ ପରି ଆମେ ବେଲିଦେବା। ବେଶୀ ଦବେଇକି ବେଲିବେନି, ହାଲୁକା ହାତରେ ବେଲିବେ, ନହେଲେ ଫାଟିଯିବ। ଆଉ ପୁରୀଟି ମୋଟା ହିଁ ବେଲିବେ, ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ ଗୋଟେ ବେଲି ଦେଇଛି, ପୁଣି ଆଉ ଗୋଟେ ଆମେ ବେଲିଦେବା। ସେମିତି ମଝିରେ ତାଟିଆ ପରି କରିଦେବା, ସେଇଠି ପୁରକୁ ଆମେ ଦେଇଦେବା। ବନେଇବା ବହୁତ ସହଜ। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଆଉ ଟେଷ୍ଟ ବହୁତ ବଢ଼ିଆ ତା'ର। ଆପଣ ବ୍ରତ କରିକି ବି ଆପଣ ଖାଇପାରିବେ। ମୁଁ ବିନା ପିଆଜ ରସୁଣରେ ବନେଇଛି। ଏମିତି ଭାବରେ ସବୁ ବନେଇଦେବା। ଦେଖନ୍ତୁ, ମୁଁ ଏମିତି କରିକି ସବୁକା ବନେଇ ଦେଇଛି। ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଯେଉଁ ପୁରୀଟି ବେଲିଥିଲି, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ପ୍ରଥମେ ସବୁ ବେଲି ଦେବେ, ତାପରେ ଛାଣିଦେବେ। ଦେଖନ୍ତୁ, ମୋଟା ମୋଟା ମୁଁ ବେଲିଛି, ସେତିକି ମୋଟା ହିଁ ବେଲିବେ, ବେଶୀ ପତଳା ବେଲିବେନି, ଫାଟିଯିବ। ଏପଟେ ମୁଁ କରେଇରେ ତେଲ ଗରମ କରିଦେଇଛି। ଏବେ ଛାଣିବା ପୁରୀ। ପୁରା ତେଲ ଗରମ ହେଲା ପରେ ହିଁ ପୁରୀ ଦେବେ ସେଇଠି। ବହୁତ ବଢ଼ିଆ ଭାବରେ ଫୁଲିବ, ଦେଖିବେ। ଦେଖନ୍ତୁ କେମିତି ଫୁଲୁଛି, ଦେଖନ୍ତୁ। ତାପରେ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବେ।
ଗୋଟେ ପଟ ହେଇଗଲାଣି, ଆର ପଟଟା ଓଲଟେଇ ଦେବା। ଗୋଟେ ଗୋଟେ ବୁଟ ଡାଲି ଦାନା ରହିଯାଇଥାଏ, ତ ସେଇଥିପାଇଁ କଣା ହେଇଯାଏ ପୁରୀ ଗୁଡ଼ିକ। କିଛି ଭାବିବାର ନାହିଁ, ସେମିତି ବି ହେଇପାରିବ, ଫୁଲିବ, କିଛି ଅସୁବିଧା ନାହିଁ। ସେ ଯେ ପଟଟା କଣା ହେଇଯାଇଥିବ ସେ ପଟଟା ଆପଣ ତଳକୁ ଦେଇଦେବେ, ସେ ଆଉ ତେଲ ଆପେ ନିଗିଡ଼ି ଯିବ। ଦେଖନ୍ତୁ, ମୁଁ ଏମିତି ଭାବରେ ସବୁତକ ଛାଣି ଦେଇଛି। ତା ସହିତ ମୁଁ ଖାଇବା ପାଇଁ କ୍ଷୀରି ବି ବନେଇଥିଲି, ଆଳୁ ତରକାରୀ ବନେଇଥିଲି। ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ସମସ୍ତେ ଖୁସି ହେଇକି ଖାଇଥିଲେ। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ବନେଇବେ ତ ନିହାତି, ଥରେ ଟ୍ରାଏ ତ ନିହାତି କରିବେ। ଦେଖନ୍ତୁ, ମୁଁ ସବୁତକ ଏମିତି ଭାବରେ ଛାଣି ଦେଇଛି। ସବୁତକ ପୁରୀ ଫୁଲିଲା, ବହୁତ ବଢ଼ିଆ ଭାବରେ ଫୁଲିଲା। ଦେଖନ୍ତୁ, ତା ଭିତରେ ମୁଁ ଦେଖାଇ ଦେଉଛି କେତେ ବଢ଼ିଆ ଭାବରେ ଡାଲିରେ ପୁର ଦିଆହେଇଛି ଆଉ କେତେ ନରମ ବି ବନିଛି।